24 ବର୍ଷର ସ୍ଥିର ସରକାର ବିଜୁ ଜନତା ଦଳ ଧୀରେ ଧୀରେ ତାର ନିଜର ଆସ୍ଥା ହରାଇ ବସିଛି। ଏଥିପାଇଁ ବ୍ୟତିବ୍ୟସ୍ତ ହେଇପଡ଼ିଛି ବିଜୁ ଜନତା ଦଳ ସରକାର ଏବଂ ଯୋଉ ରାଜ୍ୟର ମୁଖ୍ୟ ମନ୍ତ୍ରୀ ରହିଛନ୍ତି ନବୀନ ସରକାର, ନବୀନ ସରକାର ବର୍ତ୍ତମାନ ଚିନ୍ତାଗ୍ରସ୍ତ ହେଇଛନ୍ତି କିଭଳି ଭାବରେ ନିର୍ବାଚନୀ ବୈତରଣୀକୁ ପାର କରିବେ। ସେଥିପାଇଁ ଦୀର୍ଘ ଦିନର ଦାବି ପରେ ମଧ୍ୟ ନ ଶୁଣିବେ, କିନ୍ତୁ ବର୍ତ୍ତମାନ ଯେହେତୁ ନିର୍ବାଚନ ସମୟ ପାଖେଇ ଆସିଛି, ସେଥିପାଇଁ ରାଜ୍ୟର 34ଟି ଗ୍ରାମ ପଞ୍ଚାୟତକୁ ଏନ୍ଏସି ଘୋଷଣା କରିଛନ୍ତି। ସେଥିରେ ମଧ୍ୟ ନୟାଗଡ଼ ଜିଲ୍ଲାର କଣ୍ଟିଲୋ ନୀଳମାଧବ କ୍ଷେତ୍ରକୁ, ଆଦି ଜଗନ୍ନାଥଙ୍କର ଆଦି କ୍ଷେତ୍ର ନୀଳମାଧବ କ୍ଷେତ୍ରକୁ ମଧ୍ୟ ଏନ୍ଏସି ର ମାନ୍ୟତା ପ୍ରଦାନ କରିଛନ୍ତି। ଦୀର୍ଘ 15 ବର୍ଷର ଯୋଉ ଦାବି କରିବା ପରେ ରାଜ୍ୟ ସରକାର ଏଇ ନିର୍ବାଚନୀ ବୈତରଣୀ ବାହାର ହେବା ପାଇଁ ଏସବୁ ମନୋବୃତ୍ତି ନେଇଛନ୍ତି। କିନ୍ତୁ ଭାପୁର ମଧ୍ୟ ଏ ଗୋଟେ ବ୍ଲକ, ଯୋଉ ବ୍ଲକର ହେଡକ୍ୱାର୍ଟର ଏଠି ଖଣ୍ଡପଡା ନିର୍ବାଚନ ମଣ୍ଡଳୀର, ଯେହେତୁ ଗୋଟେ ଖଣ୍ଡପଡା ବ୍ଲକ, ଭାପୁର ବ୍ଲକକୁ ନେଇ ଖଣ୍ଡପଡା ନିର୍ବାଚନ ମଣ୍ଡଳୀ, ଏଇ ଭାପୁର ନିର୍ବାଚନ ମଣ୍ଡଳୀରେ ଇଏ ହଉଛି ମୁଖ୍ୟ ଯୋଉ ତାଙ୍କର ହେଡକ୍ୱାର୍ଟର ରହିଛି। ଏଠି ମଧ୍ୟ ଦୀର୍ଘ ଦିନ ଧରି ଲୋକମାନଙ୍କର ଦାବି ରହିଛି ଏନ୍ଏସି ର ମାନ୍ୟତା ପ୍ରଦାନ କରିବା ପାଇଁ। କିନ୍ତୁ ନବୀନ ସରକାର, ଯୋଉ ବିଜୁ ଜନତା ଦଳ ସରକାର, ଏଇ ଭାପୁର ପ୍ରତି ବୈମାତୃକ ମନୋଭାବ ରଖି କେବଳ କଣ୍ଟିଲୋକୁ ଏନ୍ଏସି ମାନ୍ୟତା ପ୍ରଦାନ କରିଛନ୍ତି, କିନ୍ତୁ ଭାପୁରକୁ ମାନେ ଏନ୍ଏସି ମାନ୍ୟତାରୁ ବଞ୍ଚିତ କରିଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ନବୀନ ସରକାରଙ୍କର କୁଶ ପୁତ୍ତଳିକା ଦାହ କରାଯାଉଛି। ସେ ଆମେ ସିଧାସଳଖ ଆମ ସାଙ୍ଗରେ ଯୋଡି ହେଇଛନ୍ତି ରାଜ୍ୟର ଯୋଉ ଭାରତୀୟ ଜନତା ପାର୍ଟିର ଯୁବ ସଭାପତି ରହିଛନ୍ତି ଅଭିଳାଷ ପଣ୍ଡା, ସିଧାସଳଖ ତାଙ୍କ ସାଙ୍ଗରେ ଯୋଡି ହେବା। ଆଜି ଏଇ ଯୋଉ ଭାପୁର ବଜାରରେ ନବୀନ ପଟ୍ଟନାୟକଙ୍କର କୁଶ ପୁତ୍ତଳିକୁ ଦାହ କରାଗଲା, କାହିଁକି କରାଗଲା, କଣ ଲକ୍ଷ୍ୟ ରହିଛି, କଣ ଆଜ୍ଞା କହିବେ?
ଦେଖନ୍ତୁ, ଦୀର୍ଘ 25 ବର୍ଷ ଧରିକି ନୟାଗଡ଼ ଜିଲ୍ଲାର ଏଇ ଭାପୁର ବ୍ଲକ କନଷ୍ଟାଣ୍ଟଲି ଅତି ଲୟାଲନେସ ର ସହିତ ବିଜୁ ଜନତା ଦଳ ପ୍ରତି ନିଜର ଆନୁଗତ୍ୟର ସହିତ ଲଗାତାର ଭୋଟ ବିଜୁ ଜନତା ଦଳକୁ ଦେଇ ଆସିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦୁଃଖର ବିଷୟ, ବିଜୁ ଜନତା ଦଳ ଭାପୁରବାସୀଙ୍କ ଠାରୁ ଭୋଟ ନେଇ 25 ବର୍ଷ ଧରି ୱାର୍ଡ ମେମ୍ବର ଟୁ ଏମଏଲଏ, ଏମପି ପର୍ଯ୍ୟନ୍ତ ଜିତୁଥିବା ବେଳେ ବାରମ୍ବାର ଭାପୁର ପ୍ରତି ବେଇମାନି କରି ଆସିଛି, ଭାପୁରବାସୀଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଆସିଛି। ଆଜି ଭାପୁର ବ୍ଲକର ମୁଖ୍ୟାଳୟକୁ ମଧ୍ୟ ଏନଏସି ଘୋଷଣା କରିବା ବିଜୁ ଜନତା ଦଳ ପକ୍ଷରେ ସମ୍ଭବ ହେଲା ନାହିଁ। ଆମେ ପ୍ରଶ୍ନ ପଚାରୁଛୁ, ଆଉ ଭାପୁରବାସୀ କେତେ ଆପଣଙ୍କ ପ୍ରତି ଆନୁଗତ୍ୟ ପ୍ରକଟ କରିଥିଲେ ଆପଣ ଖୁସି ହେଇଥାନ୍ତେ ନବୀନ ବାବୁ? କେତେ ଆନୁଗତ୍ୟ ପ୍ରକଟ କରିକି କେତେ ଭୋଟ ଦେଇଥିଲେ, କେତେ ମାତ୍ରାରେ ଭୋଟ ଦେଇଥିଲେ ଆପଣ ଭାପୁରଙ୍କ ବାସୀଙ୍କ ପ୍ରତି ଟିକେ ଦୟା ନଜରରେ ଚାହିଁଥାନ୍ତେ। ଏଇଟା ଆମ ଅଧିକାର ଥିଲା, ଭାପୁରର ଅଧିକାର ଥିଲା। ଭାପୁର ଆଜି ଓଡିଶାର ସବୁଠୁ ପଛୁଆ ବ୍ଲକ ମାନଙ୍କ ଭିତରେ ଅନ୍ୟତମ। ଭୁବନେଶ୍ୱରରୁ ଆମେ ମାତ୍ର 60 କିଲୋମିଟର ଦୂରରେ ଭାପୁର ମୁଖ୍ୟାଳୟକୁ ଦେଖୁଛେ। 60 କିଲୋମିଟର ଦୂରରେ ଥିବା ସତ୍ତ୍ୱେ ଭାପୁର ବ୍ଲକ ଆଜି ସବୁ କ୍ଷେତ୍ରରୁ ବଞ୍ଚିତ ହେଇକି ଅଛି। ଭାପୁର ବ୍ଲକର ମେଡିକାଲରେ ଡାକ୍ତର ନାହାନ୍ତି, ଏଠି ଗୋଟେ ଭଲ ସ୍କୁଲ ନାହିଁ, ଏଠି ଭଲ ଖେଳ ପଡିଆଟିଏ ନାହିଁ, ଏଠି ଥିବା ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ହେଇପାରୁନି। ପାଖରେ ଥିବା ନୀଳକଣ୍ଠ ପ୍ରସାଦ ସରୋବର ଏସିଆର ଦ୍ୱିତୀୟ ଉଷ୍ମ ପ୍ରସ୍ରବଣ ଅଞ୍ଚଳ, ଭାପୁର ମୁଖ୍ୟାଳୟରୁ 4-5 କିଲୋମିଟର ଦୂରରେ ଅଛି। ସେଠିକି ଗୋଟିଏ ପର୍ଯ୍ୟଟକ ଆସୁନାହାନ୍ତି କି କେହି ଜାଣି ବି ନାହାନ୍ତି, ତାର ପ୍ରଚାର ପ୍ରସାର ମଧ୍ୟ ଘଟୁନାହିଁ। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଭାପୁର ବାସିନ୍ଦା ମାନଙ୍କୁ ଡ୍ରାଇଭର କାମ କରିବା ପାଇଁ, ଦାଦନ ଖଟିବା ପାଇଁ ବାହାରକୁ ପଠେଇ କେବଳ ଆଉ କେବଳ ଏସଏସଜି ମାଧ୍ୟମରେ ଏଠିକାର ଅଶିକ୍ଷିତ ଅନଗ୍ରସର ଲୋକମାନଙ୍କୁ ସେଇ ଅବସ୍ଥାରେ ରୁହନ୍ତୁ, ଯାହାଫଳରେ ଆମେ ତାଙ୍କୁ ପ୍ରଭାବିତ କରିକି, ପ୍ରଲୋଭିତ କରିକି ଭୋଟ ନେଇପାରିବୁ, ଏଇ ଚକ୍କରରେ ଅଛନ୍ତି, ଏଇ ଷଡଯନ୍ତ୍ରରେ ଅଛନ୍ତି। ଏଟା ଭାପୁରବାସୀଙ୍କ ପ୍ରତି ହେଉଥିବା ଷଡଯନ୍ତ୍ର, ଏଟା ଭାପୁର ପ୍ରତି ହେଉଥିବା ଷଡଯନ୍ତ୍ର। ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, ଆମ ପଡୋଶୀ ନିର୍ବାଚନ ମଣ୍ଡଳୀ ବଡମ୍ବା ନରସିଂହପୁରରେ ବଡମ୍ବାକୁ ମଧ୍ୟ ଏନଏସି କଲେ, ନରସିଂହପୁରକୁ ମଧ୍ୟ ଏନଏସି କଲେ, ଆମର ଏଠି ଖଣ୍ଡପଡା ଏନଏସି ହେଲା। କଣ୍ଟିଲୋ ଆମ ମାନଙ୍କର ଦାବି ଥିଲା, ଆମ ଜନସାଧାରଣଙ୍କ ଦାବି ଥିଲା, କଣ୍ଟିଲୋ ଗାଁର ସବୁ ମୁରବୀ ମାନଙ୍କ ଦାବି ଥିଲା, ତାକୁ ଏନଏସି କଲେ, ଆମେ ଖୁସି ଅଛୁ। କିନ୍ତୁ ଭାପୁର କାହିଁକି ବଞ୍ଚିତ ହେଇକି ରହିବ? ଭାପୁର ବ୍ଲକରେ ଗୋଟିଏ ମଧ୍ୟ ଏନଏସି ହେବ ନାହିଁ, ତାର ମୁଖ୍ୟାଳୟ ମଧ୍ୟ ଏନଏସି ହେବ ନାହିଁ। ଏ ପ୍ରଶ୍ନ ଆମେ ନବୀନ ବାବୁକୁ ପଚାରୁଛୁ। ଆମେ ଭାପୁର ବାସିନ୍ଦା ମାନେ ଯୋଉଭଳି ଭାବେ ଏକଜୁଟ ହେଇକି ନବୀନ ପଟ୍ଟନାୟକକୁ ବିଜେଡିରେ ଲଗାତାର ୱାର୍ଡ ମେମ୍ବର ଟୁ ଏମପି ପର୍ଯ୍ୟନ୍ତ ଭୋଟ ଦେଇ ଆସୁଥିଲୁ, ଏଥରକ ଆମେ ପରିବର୍ତ୍ତନ କରିକି ଦେଖେଇବୁ। ଆମ ନାରା ଭାପୁର ବାସୀଙ୍କ ପ୍ରତି କରିଥିବା ବେଇମାନି, ଭାପୁର ବାସିନ୍ଦାଙ୍କ ପ୍ରତି କରିଥିବା ବେଇମାନି ବିରୋଧରେ ଆଜି ଭାପୁରବାସୀ ଭୋଟ ଦେବେ। ଭାପୁରବାସୀ ଏକ ହୁଅ, ବିଜୁ ଜନତା ଦଳକୁ ଜବାବ ଦିଅ। ଏଥର ଭୋଟ ଶଙ୍ଖରେ ନୁହଁ, ବିଜେଡି ବାଲା ଦାଦନ ଯାଅ, ଏଇ ନାରା ଆମେ ଆଜି ଦଉଛୁ। ଏବଂ ସମସ୍ତ ଭାପୁରର ସ୍ୱାଭିମାନୀ ଜନସାଧାରଣ ଆଜି ଏକାଠି ହେଇକି ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ପୋଡିଛନ୍ତି, ଶଙ୍ଖ ଚିହ୍ନର ବିଜେଡିର କୁଶପୁତ୍ତଳିକା ପୋଡିଛନ୍ତି। ଏଠି ଦାହ ହେଇଛି ବିଜେଡିର କୁଶପୁତ୍ତଳିକା। ଏବଂ ଆପଣମାନେ ବିଜେଡି ବାଲା ମନେ ରଖନ୍ତୁ, ଆଗାମୀ 2 ମାସ ପରେ ଯୋଉ ସାଧାରଣ ନିର୍ବାଚନ ଆସୁଛି, ଭାପୁର ପ୍ରତି ଆପଣ ଯୋଉ ଅପମାନ, ଯୋଉ ବେଇମାନି କରିଛନ୍ତି, ତାର ଜବାବ ଆପଣମାନେ ନିଶ୍ଚିତ ପାଇବେ।
ଭାରତ ପାର୍ଟି ଆଜି ଏଇ ଯୋଉ ସ୍ୱର ଉତ୍ତୋଳନ କରିଛି, ସ୍ୱରର ଲକ୍ଷ୍ୟ ହେଲା ବ୍ଲକକୁ ବିଜୁ ଜନତା ଦଳ ଯୋଉ ବୈମାତୃକ ମନୋଭାବ ସକାଶେ ଏନ୍ଏସି ରୁ ମାନ୍ୟତା ଦେବାକୁ ଦୂରେଇ ଯାଇଛନ୍ତି। କେବଳ କଣ୍ଟିଲୋ ନୀଳମାଧବ କ୍ଷେତ୍ରକୁ ଯେହେତୁ ଦୀର୍ଘ ଦିନ ଧରି ସେମାନେ ଦାବି କରି ଆସୁଥିଲେ ଏନ୍ଏସି ମାନ୍ୟତା ପାଇଁ, ଭାପୁର ମଧ୍ୟ କରି ଆସୁଥିଲେ, କିନ୍ତୁ କେବଳ ନିର୍ବାଚନକୁ ଆଖି ଆଗରେ ରଖି କଣ୍ଟିଲୋକୁ ଏନ୍ଏସି ର ମାନ୍ୟତା ପ୍ରଦାନ କରିଛନ୍ତି। ଯେହେତୁ ଭାପୁରକୁ ମାନ୍ୟତା ପ୍ରଦାନ କରିନାହାନ୍ତି, ସେଥିପାଇଁ ଭାପୁର ବିଜୁ ଜନତା ଦଳ ପକ୍ଷରୁ ଏବଂ ଭାପୁର କିଛି ଯୋଉ ଯୁବକ ଗୋଷ୍ଠୀ ରହିଛନ୍ତି ଏବଂ ଆଉ କିଛି ବୁଦ୍ଧିଜୀବୀ ମାନଙ୍କୁ ନେଇ ଆଜି ଏହି ଆନ୍ଦୋଳନ ଡକରା କରିଥିଲେ। ଭାରତୀୟ ଜନତା ପାର୍ଟିର ଯୋଉ ଯୁବ ନେତା ରହିଛନ୍ତି ଅଭିଳାଷ ପଣ୍ଡା, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ଭାପୁର ବ୍ଲକକୁ ବୈବାହିକ ମନୋଭାବ ରଖିଛନ୍ତି ବିଜୁ ଜନତା ଦଳର ଯୋଉ ରହିଛନ୍ତି ରାଜ୍ୟ ସରକାର। ଖଣ୍ଡପଡ଼ାରୁ ସରୋଜ କୁମାର ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।